ଭାବିବୁନି ଯଦି କହିବାର ଅଛି, ତୁ ମୋ ପାଇଁ ଜରୁରୀ ଜରୁରୀ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ହେଲେ ତା ଦର୍ଶକମାନଙ୍କୁ ନିରାଶ କରିନଥାଏ। ଯେତେ ବଲିଉଡ଼ ମୁଭିଜ୍ ଆସୁ ପଛେ, ଓଡ଼ିଆ ଫିଲ୍ମର ଚାହିଦା ଆଜି ମଧ୍ୟ ସେତିକି ରହିଛି। ତ ନିକଟରେ ଫେବୃଆରୀ 16 ତାରିଖରେ ଏକ ଓଡ଼ିଆରେ ନୂଆ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ଆକାଶବାଣୀ। ଏବଂ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସେହି ମୁଭିର ନାୟିକା ପୂର୍ଣ୍ଣିମା ମ୍ୟାଡ଼ାମ୍। ତ ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, କ'ଣ ରହିଛି ଏ ମୁଭିର କାହାଣୀ ବା ତାଙ୍କର ଭୂମିକା ଏଥିରେ କିଭଳି ରହିଛି, ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମତଃ ସ୍ୱାଗତ କରିବି ମ୍ୟାଡ଼ାମ୍।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆପଣଙ୍କର ଭୂମିକା ବା ଏ ଷ୍ଟୋରିର, ମାନେ ମୁଭିର ଷ୍ଟୋରିଟା କେମିତି କ'ଣ ରହିଛି ଟିକେ ଦର୍ଶକମାନଙ୍କୁ।
ଫାର୍ଷ୍ଟ ଟାଇଟଲ୍ ନାଁ ହେଉଛି ଆକାଶବାଣୀ। ଏଇଟା ଦୁଇଟା ମଲ୍ଟି ଲାଙ୍ଗୁଏଜ୍ ରହୁଛି, ଗୋଟେ ହେଉଛି ଓଡ଼ିଆ ଆଉ ସମ୍ବଲପୁରୀ। ଷ୍ଟୋରିଟା ବହୁତ ବଢ଼ିଆ ଅଛି, ଯେମିତି ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି କହିପାରିବ, ଗୋଟେ ପାରିବାରିକ ଭିତରେ ଯେମିତି ଗୋଟେ ଭାଇ ଭାଇର ଭଲ ପାଇବା ଆଉ କମେଡ଼ି ସବୁକିଛି ଭରା ଅଛି। ମାନେ ଯେମିତି ଦର୍ଶକମାନେ ଯେମିତି ବୋର୍ ନ ହେବେ, ସେଇଭଳିଆ ଗୋଟେ ଭାବିକି ସମସ୍ତେ ଗୋଟେ ବହୁତ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, କେହି ବୋର୍ ହେବେନି।
ତ ଯେମିତିକି ମୁଭିର ନାଁ ରହିଛି ଆକାଶବାଣୀ, ଆପଣ ବି ପିଲାଦିନୁ ଦେଖିଥିବେ ବା ଶୁଣିଥିବେ, ଆକାଶବାଣୀ କହିଲେ ଗୋଟେ ରେଡ଼ିଓ ଇଏକୁ ବୁଝାଏ। ତ ଗୋଟେ ମୁଭି ସେଇ ନେମ୍ରେ ଗୋଟେ ମୁଭି ଆସିବା, ତ ଏଟାର ସସ୍ପେନ୍ସ କ'ଣ ରହିଛି ମୁଭି?
ଅଫକୋର୍ସ ସସ୍ପେନ୍ସ ଅଛି, ସେଇଟା ତ ଆପଣ ଥିଏଟର ଗଲେ ହିଁ ଦେଖିପାରିବେ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ମାନେ ଯେଉଁଟା ଲୋକମାନେ ଭାବୁଛନ୍ତି ସେଇଟା ନୁହଁ, ଆକ୍ଚୁଆଲି ତା ପଛ ଜିନିଷଟା ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ଯାଆନ୍ତୁ ଥିଏଟର, ଦେଖନ୍ତୁ, ତାପରେ ଜାଣିପାରିବେ।
ତ ଆପଣଙ୍କର ଭୂମିକାଟା ବେସିକାଲି ଏଥିରେ କେମିତି କ'ଣ?
ଭୂମିକା ତ ମୁଁ ନାୟିକା ଭାବରେ ମୁଁ କରିଛି ଏଥିରେ କାମ। ଟୋଟାଲ ଫିଲ୍ମଟାରେ ତ ନାୟିକା ହିଁ ମୁଁ ଅଛି।
ତ ଗୋଟେ ଛୋଟ ଡାଇଲଗ୍ ଆମ ଦର୍ଶକମାନଙ୍କୁ।
ମୁଭିର ଡାଇଲଗ୍ ତ ଏବେ ମୁଁ କରିପାରିବିନି, କାହିଁକିନା ଫିଲ୍ମ ରିଲିଜ୍ ହେଇନି ଯେହେତୁ, ଟ୍ରେଲର ବି ଆସିନି, କେବଳ ଟିଜର। ଭାବିବୁନି ଯଦି କହିବାର ଅଛି, ତୁ ମୋ ପାଇଁ ଜରୁରୀ ଜରୁରୀ, ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର କମଜୋରି। Thank you, ମୋ ଭଏସ୍ ବହୁତ ଖରାପ, ଫିର୍ ବି thank you so much.
ତ ମୁଭିଟା ମ୍ୟାଡ଼ାମ୍, କେବଳ ମୁଭିରେ ଲଭ୍ ଷ୍ଟୋରି ଅଛି ନା ଦର୍ଶକମାନଙ୍କୁ ଆଉ କିଛି ନୂଆ ଜିନିଷ ଦେଖିବାକୁ?
ନାଇଁ, ଗୋଟେ ଲଭ୍ ଷ୍ଟୋରି ଦେଖିଲେ ଲୋକ ତ ପାଗଳ ହେଇଯିବେ, କହିବେ କିଛି ଇଣ୍ଟରେଷ୍ଟିଂ ହିଁ ନାହିଁ। ବହୁତ ସବୁ ଜିନିଷ ଅଛି, ଯେମିତି ଆମ ଓଡ଼ିଆ ଘରେ ଘରେ ଯେମିତି ଆମେ ଦେଖୁ ଗୋଟେ ଭାଇ ଭାଇ ଭିତରେ ଝଗଡ଼ା ଗାଳି, ତାପରେ ପୁଣି ମିଶିଯାଆନ୍ତି। ସେଇଟା ଗୋଟେ ମାନେ ବହୁତ ଭଲ ପାରିବାରିକ ସମ୍ପର୍କ ବିଷୟରେ କହିଲେ ବି ସେଇଟା ବି ଦେଖିପାରିବେ। ଯେତେ ଜଣ ବି ଫ୍ୟାମିଲି ଲୋକ ଆସିବେ, କେହି ନିରାଶ ହେବେନି, ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆକାଶବାଣୀ ଫିଲ୍ମଟାକୁ ଟିକେ ଦେଖିବାକୁ ଯିବେ ସମସ୍ତେ। ବହୁତ ହି ବଢ଼ିଆ ଷ୍ଟୋରି ହେଇଛି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଗୋଟେ କ୍ରିଏଟିଭିଟି ଆଇଡ଼ିଆରେ ଗୋଟେ ବନାଯାଇଛି ଷ୍ଟୋରିଟା, ଯେଉଁଥିଲାଗି ଲୋକମାନେ ନିରାଶ ବି ହେବେନି ଆଉ ବୋର୍ ବି ହେବେନି। ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ ଆଉ ଆମ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। Thank you, Jay Jagannath.
ତ ଦର୍ଶକ ବନ୍ଧୁ, ତ ଆପଣମାନେ ଶୁଣୁଥିଲେ ପୂର୍ଣ୍ଣିମା ମ୍ୟାଡ଼ାମଙ୍କଠୁ ଯେ କେମିତି କ'ଣ ରହିଛି ତାଙ୍କ ମୁଭିର କାହାଣୀ, ଯେମିତିକି ପାରିବାରିକ ମୁଭି ରହିଛି ଏବଂ ଲଭ୍ ଷ୍ଟୋରି ଉପରେ ଆଧାରିତ ରହିଛି। ତ 16 ତାରିଖରେ ମୁଭିଟି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଯେମିତି ହେଲେ ଆପଣଙ୍କର ପାଖରେ ଥିବା ମୁଭି ହଲ୍କୁ, ପ୍ରେକ୍ଷାଳୟକୁ ଯାଇକି ନିଶ୍ଚିତ ଭାବରେ ତାଙ୍କ ମୁଭିଟି ଦେଖନ୍ତୁ ଆଉ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।